ଜଗନ୍ନାଥ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ଏ ହେଉଛି ଭକ୍ତି ସମର୍ପଣ। ସେଥିପାଇଁ ଭକ୍ତିର ସମସ୍ତ କଥା ଏ ହେଉଛି ଭଗବାନଙ୍କର କଥା। ସେଥିପାଇଁ ଭଗବାନଙ୍କ କଥାରେ ଭକ୍ତିକୁ ସମର୍ପିତ କରିବା ପାଇଁ ଆପଣମାନଙ୍କୁ ସୁସ୍ୱାଗତମ। ଆଉ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରକୁ ଯେତେବେଳେ ପ୍ରବେଶ କରନ୍ତି, 22 ପାବଚ ଉପରେ ଗଲାବେଳକୁ ପୂର୍ବଦ୍ୱାରରେ 22 ପାହାଚ ପଡ଼ିଥାଏ। ସେଇ 22 ପାହାଚ 22ଟି ଅପକର୍ମକୁ ଆମର ନାଶ କରିଥାଏ। ସେଇ ନାଶ କରିବା ଭିତରେ ଗୋଟିଏ କଳା ପଥର ପଡ଼ିଥାଏ। ଆପଣ ସମସ୍ତେ ଗଲାବେଳକୁ ଏମିତି ଭାବନା ଆସିଥାଏ, ନା ଚଢ଼ିକି ଯିବି ନା ଆସିଲା ବେଳକୁ ଚଢ଼ିବି, ଏଇଭଳି ଭାବନା ଆସିଥାଏ। କିନ୍ତୁ ଶାସ୍ତ୍ରରେ ମତ କୁହାଯାଉଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯାହାକୁ ଯମ ଦେବତା ମଧ୍ୟ ତାଙ୍କର ପାଖକୁ ମାଡ଼ି ନ ପାରନ୍ତି, ସେଥିପାଇଁ ତାର ନାମ ହେଉଛି କ'ଣ? ସେଇ ଶିଳାର ନାମ ହେଉଛି ଯମଶିଳା। ଏଇଭଳି ଭାବରେ ଚାରୋଟି ଶିଳା ଏଇ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ପ୍ରଥମେ ହେଉଛି କ'ଣ ନା କୈବଲ୍ୟ ଶିଳା, ଆଉ ଗୋଟେ ହେଉଛି ମୁକ୍ତି ଶିଳା, ଆଉ ଗୋଟେ ହେଉଛି କ'ଣ ନା ପିତୃଶିଳା, ଆଉ ଗୋଟେ ହେଉଛି ଯମଶିଳା। ସେଇ ଯମଶିଳା ହେଉଛନ୍ତି, ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କରିବେ, ସେତେବେଳେ ପ୍ରଥମେ ପତିତ ପାବନ ଦର୍ଶନ କରିବେ। ଆଉ ବାମ ପାର୍ଶ୍ୱରେ ଦର୍ଶନ କରିବେ କିଏ ନା ଆପଣଙ୍କର ଫତେ ହନୁମାନ, ଯେ କି କାମକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଲେ ସେ କାମ ଫତେ କରିଦିଅନ୍ତି। ତାଙ୍କୁ ଦର୍ଶନ କଲା ପରେ ପରେ ଗୋଟିଏ 22 ପାହାଚରୁ ଗୋଟିଏ ଗୋଟିଏ ପାହାଚ ଉପରେ ଆପଣ ଚଢ଼ିବା ପରେ ଯେତେବେଳେ ଏକ ବନ୍ଧ ଆସିବ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର ଗୁମଟକୁ ପାସ୍ କରିବା ପାଇଁ, ସେତେବେଳେ ଏକ କଳା ପଥର ପାହାଚ ପଡ଼ିଛି। ସେଇ କଳା ପାହାଚ ହେଉଛି କ'ଣ ନା ଯମଶିଳା, ଯାହା ଉପରେ ପାଦ ରଖିକି ଯାଆନ୍ତି। ପାଦ ଆସିଲା ବେଳକୁ ରଖନ୍ତି ନାହିଁ, ପାଦ ରଖିକି ଗଲାବେଳେ ସେତେବେଳେ ପତିତ ପାବନଙ୍କୁ ଚାହିଁ ବା ଯେତେବେଳେ ଧ୍ୱଜାକୁ ଚାହିଁଲେ, ସେଠାରେ ସମସ୍ତ ପ୍ରକାର ପାପ ରହିଯାଇଥାଏ। ଆଉ ଆସିଲା ବେଳକୁ ଯଦି ତାପରେ ପାଦ ରଖନ୍ତି, ତାହେଲେ କ'ଣ ପୁନର୍ବାର ଆପଣଙ୍କର କଳାକର୍ମର ପାପ ସବୁ ପଳେଇ ଆସିବ ଫେରେ ପୁନର୍ବାର। ସେଥିପାଇଁ ଆପଣ ପୁଣ୍ୟ କରିବା ପାଇଁ ମନ୍ଦିରକୁ ସମସ୍ତେ ଯାଇଥାନ୍ତି। ଆଉ ଦର୍ଶନ ଦ୍ୱାରା ଦର୍ଶନାଦ ଭବେତ ମୁକ୍ତି। ଆଉ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କଲା ପରେ ମୁକ୍ତି ଲାଭ କରିଥାନ୍ତି। ସେଇ ମୁକ୍ତି ଲାଭ କରିବା ଭିତରେ ଆମେ ଯଦି ସେଇ ପାହାଚ ଉପରେ ପାଦ ରଖିଲା ବେଳେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି, ଭଜନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାର ପାପ ସେଇଠି ରହିଯାଇଥାଏ। କାହିଁକି ନା ସନମୁଖ ହୋଇ ଜୀବ ମହି ଜବଇ, ଜନ୍ମ କୋଟି ଅଘନାଶହିଁ ତବଇ। ସମସ୍ତ ପ୍ରକାର ମହାପ୍ରଭୁ ଆମର କଳମସକୁ ନାଶ କରନ୍ତି। ଏକ କଥା ଆସେ ଏଇ ଉପରେ, ଜଣଙ୍କର ସନ୍ଦେହ ଆସିଲା। ସେ ବହୁତ ପାପ କରିଥିଲେ। ସେ କ'ଣ କଲେ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ସେ କହିଲେ କ'ଣ ଏଇଟା ସତ କଥା? ପରୀକ୍ଷା ଉଦ୍ଦେଶ୍ୟରେ ତାପରେ ପାହାଚ ଉପରେ ସେ ତା ଦୋରା ରୋଗରେ ପଡ଼ି ପୀଡ଼ିତ ହେଇଥିଲେ, ଯେ କି ରୋଗରେ ମାନେ ତାଙ୍କର ଗୋଡ଼ରେ ବହୁତ ରୋଗ ହେଇଥିଲା। ସେତେବେଳେ 22 ପାହାଚରେ ପ୍ରବେଶ କରି ତାରି ଉପରେ ପାଦ ରଖିଲେ, ସେତେବେଳେ ତାଙ୍କୁ ଅଲଗା ଏକ ଅନୁଭବ ହେଲା। ସତେ କି ତାଙ୍କର ରୋମ ଉନ୍ମାଚକ ହେଇଗଲା। ରୋମ ଆଜ୍ଞା, ସେଇ କଥା କହିଲା ବେଳକୁ ଆଜ୍ଞା ରୋମ ଟାଙ୍କୁରି ଉଠୁଛି, ସେଇଭଳି ତାଙ୍କର ରୋମ ମଧ୍ୟ ଉତ୍ଫୁଲ୍ଲିତ ହେଇଗଲା। ଆସ୍ତେ ଆସ୍ତେ ସେ ଭାବିଲେ ଯେ ମୋ ଯେଉଁ ଗୋଡ଼ରେ ଚାଲିପାରୁନଥିଲି, ସେ ମୋତେ ଏମିତି ଭିଡ଼ି ନେଉଛି ଯେ ଦୌଡ଼ିବା ପାଇଁ ଇଚ୍ଛା ହେଉଛି। ଏଇଭଳି ଭାବରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲା। ତାପରେ ଆସିବା ପରେ ପୁନର୍ବାର ଯେତେବେଳେ ମାସେ ପରେ ଆସିଲା, ଦେଖିଲା ବେଳକୁ ତାର ସମ୍ପୂର୍ଣ୍ଣ ଭାବରେ ରୋଗରେ ଯେଉଁ ରୋଗ ଥିଲା ତାହା ମଧ୍ୟ ନଷ୍ଟ ହୋଇଗଲା। ଏଇଭଳି ଭାବରେ ମହାପ୍ରଭୁ ସମସ୍ତଙ୍କୁ ପାପକୁ ହରଣ କରନ୍ତି। ଆଉ ସେଇ ଯମଶିଳା ଉପରେ ଯେ ପାଦ ରଖି ମହାପ୍ରଭୁଙ୍କୁ ଡାକିଥାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାହାର ସମସ୍ତ ପ୍ରକାର ନୀତିକାନ୍ତିକୁ, ଯାହା ସମସ୍ତ ପ୍ରକାର ତାହାର କ'ଣ ପାପକୁ ନଷ୍ଟ କରିଦେଇ ତାଙ୍କୁ ପୁଣ୍ୟାତ୍ମାରେ ପ୍ରବେଶ କରିଦିଅନ୍ତି। ସେଥିପାଇଁ ଯମ ମଧ୍ୟ ଏଇ ପ୍ରବେଶ ପଥକୁ ଆବରଣ କରିଥାଏ, ସମସ୍ତ ପ୍ରକାର ପାତକକୁ ନଷ୍ଟ କରିଯାଇଥାଏ। ଆଉ ପିତୃପୁରୁଷ ମଧ୍ୟ ପ୍ରବେଶ କରିପାରିନଥାନ୍ତି ସେଇ ଯମଶିଳା ଥିବା ଦ୍ୱାରା। ଯମ ତାଙ୍କୁ ସେଠୁ ହିଁ ଭିଡ଼ି ନେଇଥାଏ। ଆଉ ସମସ୍ତ ପ୍ରକାର ଯେ କି କୁହାଯାଇଛି, ଯେଉଁ ରାକ୍ଷସ ଭୂତ ବା ରାକ୍ଷସମାନେ ମଧ୍ୟ ଏଇ 22 ପାହାଚ ଉପରକୁ ଉଠି ପାରନ୍ତିନି କେବଳ ଯମଶିଳା ପାଇଁ। ଏଇଭଳି ଭାବରେ ବହୁତ ପ୍ରକାର ଯମଶିଳାର ମାହାତ୍ମ୍ୟ ଅଛି।
ଯାହାକି ସ୍କନ୍ଦ ପୁରାଣ ଆଉ ନୀଳାଦ୍ରି ମହୋଦୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏହି ଯମଶିଳାକୁ ଯିଏ ମଧ୍ୟ ଦର୍ଶନ କରି ମୁଣ୍ଡିଆ ମାରିଛି, ସେ ଆଉ ଯମପୁରକୁ ଯାଇନଥାଏ। ଏହା ହେଉଛି ବିଶ୍ୱାସ।